ଚାଲିଛି ପର୍ଯ୍ୟଟନର ଋତୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଡେରାସ ଡ୍ୟାମରେ ପ୍ରତିବର୍ଷ ପର୍ଯ୍ୟଟକଙ୍କର ଭିଡ଼ ଜମେ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ପର୍ଯ୍ୟଟକଙ୍କ ସଂଖ୍ୟା କମିଛି। ଭୋଜିଭାତ ତ ବନ୍ଦ, ଯାହା ପର୍ଯ୍ୟଟକଙ୍କୁ ନିରାଶ କରିଛି। ନୂଆବର୍ଷରେ ଡେରାସ ଡ୍ୟାମରେ ଆରମ୍ଭ ହେବ ବୋଟିଂ। ସେଥିପାଇଁ ଜାପାନରୁ 5ଟି ବୋଟ୍ ଆସୁଥିବା ନେଇ ସୂଚନା ଦେଇଛନ୍ତି ଚନ୍ଦକା ବନଖଣ୍ଡ ଉପନିର୍ଦ୍ଦେଶକ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଡେରାସ ଡ୍ୟାମ୍ ଭୁବନେଶ୍ୱରରେ ଏକ ପ୍ରମୁଖ ପିକନିକ୍ ସ୍ପଟ୍। ଚାରିପଟେ ସୁନ୍ଦର ସୁଉଚ୍ଚ ପର୍ବତ ସାଙ୍ଗକୁ ପ୍ରକୃତିର ମନୋରମ ଦୃଶ୍ୟର ବି ମଜା ଉଠାନ୍ତି ପର୍ଯ୍ୟଟକ। ନେଚର କ୍ୟାମ୍ପ, ବାମ୍ବୁ ହାଉସ୍, ଗୋଡ଼ିବାରି ହାତୀ ଅଭୟାରଣ୍ୟରେ ବୁଲିବା ପାଇଁ ଶୀତ ଆରମ୍ଭରୁ ପର୍ଯ୍ୟଟକଙ୍କ ଭିଡ଼ ଜମେ ଏଠାରେ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଆଗ ଭଳି ପର୍ଯ୍ୟଟକ ଆସୁନାହାନ୍ତି। ଭୋଜିଭାତ ଉପରେ ବି ରହିଛି କଟକଣା। ତଥାପି ଆଖପାଖର ଲୋକେ ପରିବାର ସହିତ କିଛି ସମୟ ଆସି ପ୍ରକୃତି କୋଳରେ କାଟୁଛନ୍ତି।
ଏଠି ବହୁତ ଖୁସି ଲାଗୁଛି। ଏଠି ବହୁତ ସୁବିଧା କିନ୍ତୁ ଅଛି। ପିକନିକ୍ ସ୍ପଟ୍ଟା ଏଇଟା। କୋରୋନା ପ୍ୟାଣ୍ଡେମିକ୍ ଯୋଗୁଁ ଏଇଠି ପିକନିକ୍ ବନ୍ଦ ଅଛି, କେବଳ ବୁଲାବୁଲି ହେଉଛି। ତ ଏଇଠି ଜାନୁଆରୀ 1ରୁ ହେବ ଏଇଟା ବୋଟିଂ ସ୍ପଟ୍ ବି ହେଇଯିବ ଏଇଠି ଡେରାସ ଡ୍ୟାମ୍ଟି। ତ ମୁଁ ବହୁତ ଖୁସି ଅଛି, କିନ୍ତୁ ଏଥରକ ସେ ଖୁସି ପାଇପାରିଲିନି।
ବର୍ତ୍ତମାନ ତ କିଛି ସବୁ ଖାଲି ଖାଲି ଲାଗୁଛି। କରୋନା ପାଇଁ ଏଠି କେହି ଭିଡ଼ ନାହାନ୍ତି। ବହୁତ ଭିଡ଼ ହୁଏ, ଆର ବର୍ଷ ବି ବହୁତ ଭିଡ଼ ହେଇଥିଲା। ଆଉ ଯେତେବେଳେ ସମସ୍ତେ ମିଶିକି ଗୋଟେ ବୁଲନ୍ତି, ବହୁତ ମଜା ବି ଲାଗେ। ଏଇଟା ଗୋଟେ ବହୁତ ଭଲ ସୁନ୍ଦର ଡ୍ୟାମ୍ଟେ। ଆଉ ଲୋକଙ୍କର ବହୁତ କମି ମେହସୁସ ହେଉଛି, ଯେଉଁଟାକି ଇଣ୍ଟରେଷ୍ଟ ଆସୁନି ଏକୁଟିଆ ଏକୁଟିଆ ଯାଇକି କୁଆଡ଼େ ବୁଲିବାକୁ ଯାଉଥାନ୍ତି। ତ ଚାଲିବାର ମଜାଟା ବି ଆସିଯାଇଥାଏ ଗହଳି ଭିତରେ।
ତେବେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ କିଛି ନୂଆ ପଦକ୍ଷେପ ନେଉଛି ବନ ବିଭାଗ। ନୂଆ ବର୍ଷରୁ ଡେରାସ ଡ୍ୟାମ୍ରେ ବୋଟିଂର ମଜା ନେଇପାରିବେ ପର୍ଯ୍ୟଟକ। ସେଥିପାଇଁ ଜାପାନରୁ ଆସୁଛି 5ଟି ବୋଟ୍। ଗୋଟିଏ ବୋଟ୍ରେ 10 ଜଣ ବସିବାର ସୁବିଧା ଅଛି। ବୋଟିଂ କରି ଜଳଭଣ୍ଡାରର ଦୃଶ୍ୟ ସାଙ୍ଗକୁ ବଣ ଜଙ୍ଗଲ ଓ ଜଙ୍ଗଲୀ ଜନ୍ତୁଙ୍କୁ ପାଖରୁ ଦେଖିପାରିବେ ପର୍ଯ୍ୟଟକ।
ବୋଟିଂ ଯଦି ନାହିଁ, ଯେମିତି ଚିଲିକା ଆମର ଦେଖନ୍ତୁ, ସେଠି ବୋଟିଂ ଅଛି ବୋଲି ଚିଲିକାରେ ଟୁରିଷ୍ଟ, ଚିଲିକା ଓ ଅଂଶୁପା ବି ଗୋଟେ ଛୋଟଟା, ମାନେ କାଫି ଟୁରିଷ୍ଟ ଯାଉଛନ୍ତି। ଯେହେତୁ ଏଠି ବୋଟିଂ ନାହିଁ, ତ ଗୋଟେ ଏକ୍ସଟ୍ରା କ'ଣ ତାହେଲେ ଏଇ ଡ୍ୟାମ୍ର କିଛି ପାଣିର ୱାଟର ସାଙ୍ଗରେ କିଛି ଗୋଟେ ହେଉନି। ତେଣୁ ବୋଟିଂ ହେଲେ ଟୁରିଷ୍ଟ ତ ଜରୁର ବଢ଼ିବେ, ଏଇଟା ହେଇପାରିବ।
ସ୍ୱତନ୍ତ୍ର ଆୟୋଜନ କେବଳ ଗୋଟିଏ ସ୍ପେଶାଲ ଆଟ୍ରାକ୍ସନ୍ ଅଛି। ଏଇ କରୋନା ପାଇଁ ମଧ୍ୟ ଆମର ଯେଉଁ ଚାରୋଟି ବୋଟ୍ ଚାଲିବା କଥା ଭିଜିଟରମାନଙ୍କ ପାଇଁ ଡେରାସରେ, ସେ ୟାମା ଇଞ୍ଜିନ୍ ଗୁଡ଼ାକ ଆକ୍ଚୁଆଲି ଚାଇନାରୁ ଆସୁଥିଲା, ସେଥିପାଇଁ ବନ୍ଦ କରିଦିଆଯାଇଛି। କାରଣ ଛୋଟିଆ ଜାଗାରେ ଯଦି ବଣଭୋଜି କରାଯିବ, ବହୁତ ଲୋକ ଗ୍ୟାଦରିଂ ହେବ, ତାପରେ ସଂକ୍ରମଣର ଚାନ୍ସ ବେଶୀ ରହିଛି।
କରୋନା କଟକଣା ପାଇଁ ମାର୍ଚ୍ଚରୁ ବନ୍ଦ ଥିବା ଡେରାସ ଡ୍ୟାମ୍ ଗତ ଅକ୍ଟୋବର 1 ତାରିଖରୁ ଖୋଲିଛି। ତେବେ ଭୋଜିଭାତ କରାଯିବ ନାହିଁ କି ବାହାରୁ ଖାଦ୍ୟ ଆଣି ଏଠାରେ ଖିଆପିଆ କରିବା ଉପରେ ପ୍ରତିବନ୍ଧକ ରହିଛି, ଯେଉଁଥିପାଇଁ ପର୍ଯ୍ୟଟକ ନିରାଶ। ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।